କନ୍ଦାଇଦେବ ଫିଲ୍ମ ବନବାସ। ସମ୍ପର୍କର ମୂଲ୍ୟ ବୁଝାଇବା ପାଇଁ ଆସୁଛନ୍ତି ନାନା ପାଟେକର, ଯାହାର ଟିଜର ରିଲିଜ୍ ହୋଇସାରିଛି। ନିର୍ମାତା ଅନିଲ ଶର୍ମାଙ୍କ ଅପକମିଂ ଫିଲ୍ମ ବନବାସ। ମୁଖ୍ୟ ଚରିତ୍ରରେ ନାନା ପାଟେକର ଓ ଉତ୍କର୍ଷ ଶର୍ମା। ଭଲ କଣ୍ଟେଣ୍ଟ ସହିତ ଫ୍ୟାମିଲି ଡ୍ରାମା ଫିଲ୍ମ ଏବେ ଇଣ୍ଡଷ୍ଟ୍ରିରୁ ଧୀରେ ଧୀରେ ଗାୟବ ହେବାରେ ଲାଗିଛି କହିଲେ କିଛି ଭୁଲ ହେବ ନାହିଁ। ବିଗତ ଦିନରେ କଭି ଖୁସି କଭି ଗମ୍ ବା ବାଗବାନ ପରିକା ଫିଲ୍ମ ଆମକୁ ପରିବାରର ମହତ୍ତ୍ୱ ବିଷୟରେ ଶିକ୍ଷା ଦେଇଛି। ଏହି ଫିଲ୍ମ ଦର୍ଶକଙ୍କ ମନକୁ ପାଇବା ସହିତ ସଫଳତା ସହିତ ବକ୍ସ ଅଫିସରେ ମଧ୍ୟ ଭଲ ବ୍ୟବସାୟ କରିଛି। ତେବେ ଏମିତି ଏକ କାହାଣୀକୁ ନେଇ ବଡ଼ ପରଦାରେ ଦସ୍ତକ ଦେବାକୁ ଯାଉଛନ୍ତି ନିର୍ମାତା ଅନିଲ ଶର୍ମା। ଏହା ପୂର୍ବରୁ ସେ ଗଦର ଫିଲ୍ମ ଭେଟି ଦେଇ ଦର୍ଶକଙ୍କ ମନ ଜିଣିଛନ୍ତି। ତେବେ ଫିଲ୍ମ ନିର୍ମାତା ଅନିଲ ଶର୍ମାଙ୍କ ଅପକମିଂ ଫିଲ୍ମ ରହିଛି ବନବାସ, ଯାହାର ଟିଜର ରିଲିଜ୍ ହୋଇଛି। ବନବାସ ଏକ ଫ୍ୟାମିଲି ଡ୍ରାମା ଫିଲ୍ମ ହୋଇଥିବା ବେଳେ ଏଥିରେ ନାନା ପାଟେକର ଓ ଉତ୍କର୍ଷ ଶର୍ମା ମୁଖ୍ୟ ଚରିତ୍ର ଭାବରେ ନଜର ଆସିବେ। ଏହି ଫିଲ୍ମରେ ସମ୍ପର୍କ ଏବଂ ପରିବାରର ପ୍ରକୃତ ଅର୍ଥ ବୁଝାଇବାକୁ ପ୍ରୟାସ କରାଯାଇଛି। ଏହି ଚଳଚ୍ଚିତ୍ରଟି ପ୍ରେମ ସମ୍ପର୍କ ଏବଂ ରକ୍ତ ସମ୍ପର୍କ ଅପେକ୍ଷା ଗଭୀର ବନ୍ଧନ କିପରି ସୃଷ୍ଟି କରେ, ତାହା ବର୍ଣ୍ଣନା କରାଯାଇଛି। ଏହା ଏକ ଭାବପ୍ରବଣ କାହାଣୀ ହୋଇଥିବା ବେଳେ ବାପା ଓ ପୁଅର ସମ୍ପର୍କକୁ ଭଲ ଭାବରେ ଫିଲ୍ମରେ ଦର୍ଶାଯାଇଛି। ଜୀବନରେ ଜଣେ ବାପାଙ୍କ କର୍ତ୍ତବ୍ୟ ନିଜ ପରିବାର ଓ ନିଜ ସନ୍ତାନ ପାଇଁ କ'ଣ, ତାହା ଦେଖିବାକୁ ପାଇବେ ସିନେପ୍ରେମୀ। ଟ୍ରେଲରରେ ଦେଖିବାକୁ ମିଳିଛି ଯେ ପିଲାମାନଙ୍କୁ ବଞ୍ଚାଇବା କିପରି ପିତାମାତାଙ୍କ କର୍ତ୍ତବ୍ୟ ଏବଂ ପିଲାମାନଙ୍କର କର୍ତ୍ତବ୍ୟ ହେଉଛି ପିତାମାତାଙ୍କର କିଭଳି ଭାବେ ଯତ୍ନ ନେବା, ଯାହା ଦର୍ଶକଙ୍କ ହୃଦୟକୁ ସ୍ପର୍ଶ କରିବା ସହିତ ବହୁତ କିଛି ଶିଖିବା ପାଇଁ ମଧ୍ୟ ମିଳିବ। ନାନା ପାଟେକରଙ୍କ ଜବରଦସ୍ତ ଅଭିନୟକୁ ଦେଖିବା ପାଇଁ ଦର୍ଶକ ଖୁବ୍ ଉତ୍ସାହିତ ଅଛନ୍ତି, କାରଣ ନାନା ପାଟେକରଙ୍କ ସ୍କ୍ରିପ୍ଟ ଚୟନ ସବୁବେଳେ ଉଚ୍ଚକୋଟୀର ରହିଥାଏ। ତେବେ ଏକ ଭିନ୍ନ କାହାଣୀ ସହ ବନବାସ ଚଳିତ ବର୍ଷ ଡିସେମ୍ବର 20 ତାରିଖରେ ବଡ଼ ପରଦାରେ ରିଲିଜ୍ ହେବାକୁ ଯାଉଛି। Bureau report, Nandighosh digital.